ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କାପ୍ତାପାଲି ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାବାରୀ ଗ୍ରାମ ନିକଟସ୍ଥ ଘଞ୍ଚ ବଣ ଜଙ୍ଗଲ ଘେରା ରତ୍ନଗିରି ପାହାଡ଼ରେ କାହିଁ କେତେ କାଳରୁ ପୂଜା ପାଇ ଆସୁଥିବା ପ୍ରତ୍ୟକ୍ଷ ଠାକୁରାଣୀ ମା ରତାଦେଇଙ୍କ ପୀଠ। ଏହି ପୀଠରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଘ ଶୁକ୍ଳପକ୍ଷ ପଞ୍ଚମୀରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳ ଓ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି।
ପରିଚୟଟା ଦେବେ।
ମୁଁ ସୁଶ୍ରୀମୟୀ ସାମନ୍ତରାୟ, ସରପଞ୍ଚ, କାପ୍ତାପାଲି ଜିପି।
ଆପଣ ଏଇ ଯେଉଁ ଆଜି ହେଉଛି ଆପଣଙ୍କର ପଞ୍ଚାୟତର ଏଇ ନିକଟରେ ହେଉଛି, ଏଇ ଯେଉଁ ପୀଠରେ, ଏଇ ରତାଦେବୀ ପୀଠରେ ଯେଉଁ ହୋମଯଜ୍ଞ ହେଉଛି, ତାର ମାହାତ୍ମ୍ୟ ସମ୍ପର୍କରେ କ'ଣ କହିବେ?
ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ଆଜିର ଏଇ ପୂର୍ଣ୍ଣିମା ପବିତ୍ର ଦିନରେ ଆମର ଏଇଠି ରତ୍ନଗିରି ଗୁମ୍ଫାରେ ସବୁ ସାଧୁସନ୍ଥମାନଙ୍କର ଏବଂ ଲୋକମାନଙ୍କର ଆଗମନରେ ଗୋଟିଏ ବହୁତ ବଡ଼ ପୂଜା ହେଉଛି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ସଞ୍ଜୀବ କୁମାର ଡାକୁଆ। ମୁଁ ରତାଦେଇ ଉନ୍ନୟନ କମିଟିର ସଭାପତି। ଅନେକ ଦିନରୁ ଏଇ ରତ୍ନଗିରି ରତାଦେଇ ପୀଠରେ ଏ ମାଆଙ୍କର ଯଜ୍ଞ ଅନୁଷ୍ଠିତ ହୋଇ ଆସିଛି। ଏଠି ଅନେକ ସାଧୁସନ୍ଥଙ୍କର ସମାଗମ ହେଉଛି। ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି ଏଇ ରତ୍ନଗିରି ରତାଦେଇ ପୀଠରେ। ଏଠି ଅନେକ ଦେବାଦେବୀ ବସବାସ କରୁଛନ୍ତି, ଯେମିତି ମା ରତାଦେଇ ମୁଖ୍ୟ ଦୁର୍ଗା ରୂପରେ ମହିଷାସୁର ରୂପକ ଦୈତ୍ୟକୁ ବିନାଶ କରିଥିଲେ ଏଠି। ଆଉ ଏଠି କୁହାଯାଏ, ଆଗରୁ ଯାହା ଲୋକଲୋଚନରୁ ଲୋକଗାଥା ରହିଛି, ଏଠି ମହିଷାସୁରର ହାଡ଼ ପଡ଼ିଛି, ମା ଏଠି ଆବିର୍ଭାବ ହୋଇଥିଲେ ଏବଂ ଦୈତ୍ୟ ବିନାଶନ କରିଥିଲେ। ତା ସହିତ ଏଠି ରାମ ବନବାସ କାଳରେ ମଧ୍ୟ ଏଠି କିଛି ଦିନ ରହିଥିଲେ, ତାର ମଧ୍ୟ କିଛି ରହିଛି। ଏଠି ଅନନ୍ତ ନାଗଙ୍କର ମଧ୍ୟ ଛାପ ରହିଛି, ଯେଉଁଠି ଆପଣଙ୍କ କ୍ୟାମେରାରେ ମଧ୍ୟ ସେଇଟା ଅତି ପ୍ରାଞ୍ଜଳ ଭାବେ ଦେଖାଯିବ। ଆପଣ ମଧ୍ୟ ତାକୁ ଉତ୍ତୋଳନ କରିପାରିବେ। ଏବଂ ଏହାର ପ୍ରସାର ଅଭାବରୁ ଏହା ଲୋକଲୋଚନକୁ ଠିକ୍ସେ ଆସିପାରିନି, କିନ୍ତୁ ସମସ୍ତଙ୍କର ସହଯୋଗ ରହୁଛି, କମିଟିର ସହଯୋଗ ରହୁଛି, ଗଞ୍ଜାମ ଲୋକଙ୍କର ସହଯୋଗ ରହୁଛି। କିନ୍ତୁ ଗୋଟେ ଅସୁବିଧା ରହୁଛି ଏଠି, ଯେହେତୁ ଗଞ୍ଜାମ ଏବଂ ନୟାଗଡ଼ ସୀମାନ୍ତରେ ରହୁଛି, ଅଧିକାଂଶ ଅଞ୍ଚଳ ଗଞ୍ଜାମରେ ଯାଉଛି ଆଉ ଅଳ୍ପ କିଛି ନୟାଗଡ଼ରେ ଯାଉଛି। କିନ୍ତୁ କିଛି ଦିନ ତଳେ ଆମ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଏଠିକି ଆସିଥିଲେ ମଧ୍ୟ, ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ଗୁମ୍ଫା ଦେଖିକି ଯାଇଥିଲେ ଏବଂ ସେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ସେ ଯେତେ ଦିନ ରାସ୍ତା ଡେଙ୍ଗାବାରୀ ଭଣ୍ଡାରୀବାରୀ ଗାଁ ରାସ୍ତା ନାହିଁ, ପୁରା କଦର୍ଯ୍ୟ ରାସ୍ତା। କିନ୍ତୁ ଯାହା ହଉ, ବିଧାୟକଙ୍କୁ ଅନେକ ଅନେକ ଧନ୍ୟବାଦ, ସେ ରାସ୍ତା ପାଇଁ ମଞ୍ଜୁର କରିଛନ୍ତି। ଏଇ ଅଳ୍ପ ଦିନ ଭିତରେ, ମାସେ ଭିତରେ ରାସ୍ତା କାମ ଆରମ୍ଭ ହେଇଯିବ ବୋଲି ଆମେ ଶୁଣିବାକୁ ମିଳୁଛି। ଆଉ ତା ସହିତ ଏଠି ଅନେକ କିମ୍ବଦନ୍ତୀ ସହିତ ଜଡ଼ିତ ଏଇ ରତ୍ନଗିରି ରତାଦେଇ ପୀଠ ରହିଛି। ଏଠି ବାବାମାନେ ଆସୁଛନ୍ତି, ମାତାଜୀମାନେ ଆସୁଛନ୍ତି, ଏଠି ସିଦ୍ଧିପ୍ରାପ୍ତ ହେଉଛନ୍ତି ଅନେକ ଲୋକ। କୁହାଯାଏ, ଯେକୌଣସି ଲୋକ ମାନସିକ ଏଠି ଯିଏ କରିଛି, ତାର ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଛି। ଲୋକ ଏଇଟା ନିଶ୍ଚିତ ଭାବରେ ବିଶ୍ୱାସ କରନ୍ତି ଏଠି। ଆଉ କ'ଣ?
ଏଠାରେ ଅବସ୍ଥାନ କରିଥିଲେ। ଆଉ ମଧ୍ୟ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଏଠାରେ ଆଶ୍ରୟ ନେଇଥିଲେ। ଲୋକକଥା ଓ କିମ୍ବଦନ୍ତୀ ଅନୁଯାୟୀ ଏହି ପୀଠର ମହିମା ହେଉଛି, ମା ଦୁର୍ଗା ମହିଷାସୁରକୁ ବଧ କଲା ପରେ ଆଦିବାସୀ ବହୁଳ ଅଞ୍ଚଳରେ ଥିବା ଏହି ପୀଠର ଉନ୍ନତି ହେଲେ ଏହାର ଆଖପାଖ ଆଦିବାସୀ ଗ୍ରାମର ସାମାଜିକ ଓ ଆର୍ଥିକ ବିକାଶରେ ସହାୟକ ହୋଇପାରିବ। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡ, ସ୍ୱର୍ଗଦ୍ୱାର, ଗଙ୍ଗାମାତା, ଋଷି ବିଶ୍ୱାମିତ୍ରଙ୍କ ଆଶ୍ରମ ବା ଗୁମ୍ଫା ମିଳିଥାଏ। ଆହୁରି ମଧ୍ୟ ସୁନ୍ଦର ଘଞ୍ଚ ବନାନୀ ପରିବେଶ ମଧ୍ୟରେ ପାହାଡ଼ ଉପରୁ ଝରି ଆସୁଥିବା ଝରଣାର କୁଳୁକୁଳୁ ନାଦ ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଛୋଟ ବଡ଼ କରି 121ଟି ଗୁମ୍ଫା ଦେଖିବାକୁ ମିଳେ। ଏଠାରେ ପ୍ରତ୍ୟେକ ବର୍ଷ ବଡ଼ଦାଣ୍ଡରେ ନାମ ସଂକୀର୍ତ୍ତନ ହୋଇଥାଏ। ଏଥର ବିଶ୍ୱଶାନ୍ତି ନାମ ସଂକୀର୍ତ୍ତନ ସହିତ ରାତି ପାଲା ପରିବେଷଣ ହୋଇଥିଲା। ସକାଳୁ ଭକ୍ତମାନେ ପାଲା ଉପଭୋଗ କରିଥିଲେ ଓ ବଡ଼ଦାଣ୍ଡରେ ରାତ୍ରଯାପନ କରିଥିଲେ। ରତ୍ନଗିରି ଉନ୍ନୟନ କମିଟିର ସଭାପତି ସଞ୍ଜୀବ କୁମାର ଡାକୁଆ, ସ୍ଥାନୀୟ ସରପଞ୍ଚ ସୁଶ୍ରୀମୟୀ ସାମନ୍ତରାୟ, ସମିତି ସଭ୍ୟ ବିଭୂତିଭୂଷଣ ବେହେରା, କମିଟିର ସମ୍ପାଦକ ପ୍ରତାପ କୁମାର ଜାନି, ଉପସଭାପତି ନାଦର ଜାନି, ପ୍ରଦୀପ୍ତ ଜାନି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଏହି ପୀଠ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଏବଂ ଏହାର ଉନ୍ନତି ଦିଗରେ ପ୍ରଶାସନ ସମେତ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, J4 news.